କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟତଃ ଏଥରର ନିର୍ବାଚନରେ ଜବତ ହୋଇଥିବା 3800 କୋଟି ଟଙ୍କା, ନିଶାଦ୍ରବ୍ୟ ଏବଂ ହୀରା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏଥିସହିତ ଅର୍ଥନୈତିକ ମାମଲାଗୁଡ଼ିକର ତ୍ୱରିତ ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟର ଆବଶ୍ୟକତା ରହିଛି ବୋଲି ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ଏସ୍ଆଇଟି ଉପାଧ୍ୟକ୍ଷ ସୂଚନା ଦେଇଥିଲେ ଯେ କଳାଧନ ଆଇନ 2015ରେ ହେବା ପରଠାରୁ ବାହାରେ ଗଚ୍ଛିତ କଳାଟଙ୍କା ଏବଂ ସମ୍ପତ୍ତି ସମ୍ପର୍କରେ ଧୀରେ ଧୀରେ ଲୋକମାନେ ସୂଚନା ଦେବା ଆରମ୍ଭ କଲେଣି। କିଛି ମାମଲାରେ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ ମଧ୍ୟ କରାଯାଇପାରିଛି। ଏଥିସହିତ ଜଷ୍ଟିସ୍ ପଶାୟତ କହିଥିଲେ ଯେ ଗତ 10ରୁ 12 ବର୍ଷ ମଧ୍ୟରେ ସାରା ଦେଶରେ 15,000ରୁ 16,000 ଆର୍ଥିକ ଅପରାଧର ମାମଲା ବିଚାରାଧୀନ ଅବସ୍ଥାରେ ଅଛି। ତେଣୁ ଏସବୁ ମାମଲାର ତ୍ୱରିତ ବିଚାର ପାଇଁ ସ୍ୱତନ୍ତ୍ର ଅଦାଲତର ଆବଶ୍ୟକତା ରହିଥିବା କହିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। 2 ମାସ ପରେ ଏସ୍ଆଇଟିର ସପ୍ତମ ଅନ୍ତରୀଣ ରିପୋର୍ଟ ଦାଖଲ ହେବ ବୋଲି ସେ କହିଛନ୍ତି। ବୈଠକରେ ଏସ୍ଆଇଟି ଉପାଧ୍ୟକ୍ଷଙ୍କ ସହିତ police DG, crime branch ADG, vigilance ନିର୍ଦ୍ଦେଶକ, ନିର୍ବାଚନ କମିଶନ ଅଧିକାରୀ, ଆୟକର ବିଭାଗ, ଅର୍ଥ ବିଭାଗର ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ।
ଆକ୍ଟ 2015ରେ ଆସିଲା, ତା ଫଳରେ କ'ଣ ହେଲା, ଯେଉଁଗୁଡ଼ାକ ବାହାରେ ଆସେଟ୍ସ ଅଛି ସେ ବିଷୟରେ ଆଗରୁ ରିଟର୍ଣ୍ଣ ଦେଉନଥିଲେ, ତାର ଇମ୍ପାକ୍ଟ ପଡ଼ିବାକୁ ଆରମ୍ଭ କରୁଛି ଏବଂ ସେଇ କେସ୍ରେ କିଛି ପ୍ରସିକ୍ୟୁସନ୍ ହେଇପାରୁଛି, ଆସେସମେଣ୍ଟସ୍ ବି ହେଇପାରୁଛି। ଆଉ ସେଇଟା ଗୋଟେ ବଡ଼ ଅସ୍ତ୍ର ହେଇଛି ଯେ ଯେଉଁମାନେ ବାହାରେ ପ୍ରପର୍ଟି ରଖୁଥିଲେ ଟ୍ୟାକ୍ସ ନ ଦେଇକରି, ସେଇଟାକୁ ଟ୍ୟାକ୍ସ ନେଟ୍ ଭିତରକୁ ଆଣିବାକୁ ସୁବିଧା।